ଭାରସାମ୍ୟ ହରାଇ ଗଛକୁ ଧକ୍କାଦେଇ ଜଳିଗଲା କାର୍। ଖୋର୍ଦ୍ଧା-ବଲାଙ୍ଗୀର ଜାତୀୟ ରାଜପଥର ଦଶପଲ୍ଲା ନିକଟରେ ଶାଳଭଙ୍ଗା ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଗୋଟିଏ କାର୍ ଗଛରେ ପିଟି ହୋଇଯାଇଥିଲା। ଏହାପରେ କାର୍ଟି ଜଳି ଯାଇଥିଲା। କାରରେ ଥିବା ୪ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ ଯାତ୍ରୀମାନେ ଛତିଶଗଡ଼ରୁ ପୁରୀ ଯାଉଥିଲେ। ଗଛକୁ ଧକ୍କା ଦେବା ପୂର୍ବରୁ କାର୍ଟି ଗୋଟିଏ ବାଇକ୍କୁ ଧକ୍କା ଦେଇଥିବା ସୂଚନା ମିଳିଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ। ସଞ୍ଜୀବ, ଇଏ ଦୁର୍ଘଟଣା କିଭଳି କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ କାରର ଯେଉଁ ଅବସ୍ଥା ଆମେ ଦେଖୁଛୁ, ୪ ଯାତ୍ରୀ ମଧ୍ୟ ସେଥିରେ ଥିଲେ, ସେମାନେ ଆହତ ହୋଇଥିବା କଥା କୁହାଯାଉଛି, କଣ ପୁରା ସୂଚନା ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଯେମିତିକି ଦଶପଲ୍ଲା ଥାନା ଜାମ୍ବୁସାହି ନିକଟରେ ଏ ଦୁର୍ଘଟଣା ଘଟିଛି। ଯେମିତି ଖୋର୍ଦ୍ଧା-ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଜାମ୍ବୁସାହି ନିକଟ ଶାଳଭଙ୍ଗା ଜଙ୍ଗଲରେ ଯେଉଁଭଳି ଭାବେ ସକାଳୁ ଭୟଙ୍କର ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଗୁରୁତର ହୋଇଛନ୍ତି ୪ ଜଣ ଯାତ୍ରୀ। ସେ ଛତିଶଗଡ଼ ବାର୍କୋ ଜିଲ୍ଲାରୁ ଜଗନ୍ନାଥ ପୁରୀ ଧାମ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିଲେ ଏବଂ ଗାଡିଟି ଯେମିତି ଦେଖିବା ସକାଳୁ କୁହୁଡି ହେଇଥିଲା, କୁହୁଡି ପରେ ସେ ଗୋଟେ ବାଇକକୁ ସାଇଡ ଦେବାକୁ ଯାଇ ଏକ ଗଛରେ ଶକ୍ତ ଧକ୍କା ଦେଇଥିଲା। ଗଛ ସହିତ ଦୁର୍ଘଟଣା ହେଇଥିଲା କାରଟି ଏବଂ ଗଛ ସହିତ ଦୁର୍ଘଟଣା ପରେ ରାସ୍ତା ଉପରେ ହିଁ ହୁତୁ ହୁତୁ ହୋଇ ଜଳିଗଲା କାରଟି। ଏବଂ ଜଳିବା ପରେ ଯାତ୍ରୀମାନେ, ଯେଉଁ ରାସ୍ତାରେ ଯାତ୍ରୀମାନେ ଯାଉଥିଲେ, ସେମାନେ ତତ୍ପରତାର ସହ କାର ଭିତରୁ ସେ ୪ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେ ଉଦ୍ଧାର କରିବା ପରେ ସଙ୍ଗେ ସଙ୍ଗେ ଦଶପଲ୍ଲା ପୋଲିସ ଏବଂ ବାଣୀଗୋଛା ପୋଲିସ ପହଞ୍ଚି ଚାରି ଜଣ ବ୍ୟକ୍ତିଙ୍କୁ ସେ ଉଦ୍ଧାର କରିବା ସହିତ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେମାନେ ଯାହା ସୂଚନା ମିଳୁଛି, ସେମାନେ ଛତିଶଗଡ଼ ବାର୍କୋ ଜିଲ୍ଲାର ୪ ଜଣ ସାଙ୍ଗ, ସେମାନେ ଯାଉଥିଲେ ଜଗନ୍ନାଥ ପୁରୀ ଧାମ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିଲେ ଏବଂ ବାଟରେ ଏଇଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଯାହାଫଳରେ କି କାରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡି ନଷ୍ଟ ହୋଇଯାଇଛି। ସେ ଘଟଣା ଉପରେ ପୋଲିସ ମଧ୍ୟ କିଭଳି ଭାବେ ଏଇ ଦୁର୍ଘଟଣା ଘଟିଲା ଏବଂ କେମିତି ଏହା ପଛରେ କଣ, କେମିତି କାରଟି ଜଳିଗଲା, ଏ ବିଷୟରେ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଯେମିତି ବଡ କଥା ହଉଛି, ଏଠି ଯେହେତୁ ଟର୍ଣ୍ଣିଂ ପଏଣ୍ଟ ରହିଛି, ଏ ଟର୍ଣ୍ଣିଂ ପଏଣ୍ଟରେ ହିଁ ଗୋଟେ ବାଇକ୍ ଆସୁଥିଲା, ସାମ୍ନା ପଟୁ ଏକ ବାଇକ୍ ଆସୁଥିଲା। ବାଇକକୁ ସାଇଡ ଦେବାକୁ ଯାଇ କାରଟି ଗଛରେ ଶକ୍ତ ଧକ୍କା ଲାଗିଥିଲା, ଗଛ ସହିତ ଧକ୍କା ହେଇଥିଲା। ବାଇକ୍ ଚାଳକ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଏଇ ୪ ଜଣ କିନ୍ତୁ ବର୍ତ୍ତି ପାରିନଥିଲେ। କାହାର ଯୋଉ ଗୋଡରେ ଆଘାତ ଲାଗିଛି ତ କାହାର ଅଣ୍ଟାରେ ଆଘାତ ଲାଗିଛି। ଏଇଭଳି ଭାବେ ୪ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅବସ୍ଥା ତାଙ୍କର ସଙ୍କଟାପନ୍ନ ରହିବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ସଞ୍ଜୀବ ସାହୁ, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ସବିଶେଷ ଏ ବାବଦରେ।